ଦିଗପହଣ୍ଡି ରଥଯାତ୍ରାରେ ରଥ ଟାଣିଲେ ବିଧାୟକ ସିଦ୍ଧାନ୍ତ। ଲୋକଙ୍କ ସହ ମିଶି ରଥ ଟାଣିଲେ। ଦିଗପହଣ୍ଡି ଲୋକଙ୍କ ସହ ରହିବାକୁ ନିଷ୍ପତ୍ତି। ଦିଗପହଣ୍ଡି ରଥଯାତ୍ରାର ଏକ ବିଶେଷତ୍ୱ ରହିଛି। ସବୁଠାରେ ରବିବାର ଦିନ ରଥଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ଏଠାରେ ତାର ବାସି ଦିନ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ଦିଗପହଣ୍ଡି ବିଧାୟକ ଡକ୍ଟର ସିଦ୍ଧାନ୍ତ ମହାପାତ୍ର ବଡ଼ଦାଣ୍ଡରେ ପହଞ୍ଚି ରଥ ଟାଣିଥିଲେ। ପୂର୍ବ ପରମ୍ପରା ଅନୁଯାୟୀ ରବିବାର ସକାଳୁ ମଙ୍ଗଳ ଆଳତୀ ଏବଂ ତିନି ଠାକୁରଙ୍କ ପୂଜା ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ବେଶ ପକାଇ ଭୋଗ ଲାଗିଥାଏ। ଏହାପରେ ଅପରାହ୍ନରେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ପହଣ୍ଡି ବିଜେ ହୋଇଥାଏ। ତିନି ଠାକୁର ଗୋଟିଏ ରଥରେ ବିଜେ ହୋଇଥାନ୍ତି। ତହିଁ ଆରଦିନ ରଥ ଟାଣିବା ପାଇଁ ଆଖପାଖ ବହୁ ଗ୍ରାମାଞ୍ଚଳରୁ ବହୁ ଭକ୍ତ ଆସି ବଡ଼ଦାଣ୍ଡରେ ଉତ୍ସାହ ସହ ଅପେକ୍ଷା କରିଥାନ୍ତି। କେହି କେହି ଏହାକୁ ବାସି ରଥଯାତ୍ରା ମଧ୍ୟ କହନ୍ତି। ଏହି ଅବସରରେ ବିଧାୟକ ମହାପାତ୍ର ମଧ୍ୟ ଏହି ସୁଯୋଗ ହାତଛଡ଼ା ନ କରି ରଥାରୂଢ଼ ଠାକୁରଙ୍କ ଦର୍ଶନ କରିବା ସଙ୍ଗେ ସଙ୍ଗେ ଭକ୍ତଙ୍କ ସହ ମିଶି ଦଉଡ଼ି ଧରି ରଥ ଟାଣିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।
ସାର୍, କ'ଣ କହିବେ? ଭୁଲ ନ କହୁଥାଏ, ପ୍ରଥମ ଥର ଦିଗପହଣ୍ଡି ରଥଯାତ୍ରାରେ।
ନାଇଁ, ଆଗରୁ ବି ଆସିଛି, ଦିଗପହଣ୍ଡି ରଥଯାତ୍ରାକୁ ଆସିଛି ଆଗରୁ, ବଟ୍ ବିଧାୟକ ହେଲା ପରେ ଏଇଟା ମୋର ପ୍ରଥମ ରଥଯାତ୍ରା ଥିଲା। ତ ଆଜି ଆସିଛି, ବହୁତ ଖୁସି ଲାଗୁଛି ଯେ ପ୍ରଭୁ ଜଗନ୍ନାଥଙ୍କର ଡାକରା ଆସିଲା ଏବଂ ଡାକିକି ନେଇକି ଆସିଲେ, ରଥ ଦଉଡ଼ି ଧରିକି କିଛି ଟାଣିବାର ସୁଯୋଗ ମିଳିଲା କିଛି ବାଟ। ଆଉ ୟାର ବୈଚିତ୍ରତା ମୁଁ ତ ଆଗରୁ ବି ଜାଣିଥିଲି, କିନ୍ତୁ ସେଇ ଆମର ଯେଉଁଦିନ ରଥ ଟଣା ହେବ ପୁରୀର ରଥ ବଡ଼ ଠାକୁରଙ୍କର, ତା ବାସି ଦିନ ଏଇଠି ଆମର ରଥ ଟଣା ହୁଏ। ତେଣୁକରି ସବୁ ଜାଗାରେ ଗୋଟେ ବିଚିତ୍ରତା ଥାଏ, ଆମର ଦିଗପହଣ୍ଡିର ବି ଇଏ ହେଉଛି ଗୋଟେ ବୈଚିତ୍ରତା। ତ ଭଲ ଲାଗିଲା ଆସିକି।